ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଟପିକ୍ ହେଉଛି ଅଭିଜ୍ଞାନଶାକୁନ୍ତଲମ୍। ଅଭିଜ୍ଞାନ ଶାକୁନ୍ତଲମର ପାର୍ଟ 3ରେ 20ଟି ସୂକ୍ତି ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍, ମନ୍ଦାରମାଳା ହରିଣା ପିନଦ୍ଧା ସୂକ୍ତିରିୟಂ କୁତ୍ର ପ୍ରାପ୍ୟତେ? ଏହି ସୂକ୍ତିଟି କେଉଁଠି ଦେଖିବାକୁ ମିଳେ? ଏହି ସୂକ୍ତିର ଅର୍ଥ କ'ଣ? ହରିଣା ଅର୍ଥାତ୍ ଇନ୍ଦ୍ର, ମନ୍ଦାରମାଳା ଅର୍ଥାତ୍ ମନ୍ଦାରମାଳ, ପିନଦ୍ଧା ଅର୍ଥାତ୍ ପିନ୍ଧାଇ ଦେଲେ, ଅର୍ଥାତ୍ ଇନ୍ଦ୍ର ମନ୍ଦାରମାଳ ପିନ୍ଧାଇ ଦେଲେ। ଏହି ସୂକ୍ତିଟି କେଉଁଠି ଦେଖିବାକୁ ମିଳେ? ଅପସନ୍ ନମ୍ବର ଏ କୁମାର ସମ୍ଭବେ, ଅପସନ୍ ନମ୍ବର ବି ଅଭିଜ୍ଞାନ ଶାକୁନ୍ତଲେ, ଅପସନ୍ ନମ୍ବର ସି ରଘୁବଂଶେ, ଅପସନ୍ ନମ୍ବର ଡି ମାଳବିକାଗ୍ନିମିତ୍ରେ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଅଭିଜ୍ଞାନ ଶାକୁନ୍ତଲେ। ଅଭିଜ୍ଞାନଶାକୁନ୍ତଲମ୍ ନାଟକର ସପ୍ତମ ଅଙ୍କେ ରାଜା ଦୁଷ୍ୟନ୍ତ ମାତଳିକୁ କହୁଛନ୍ତି। ଅଭିଜ୍ଞାନଶାକୁନ୍ତଲମ୍ ନାଟକର ସପ୍ତମ ଅଙ୍କରେ ରାଜା ଦୁଷ୍ୟନ୍ତ ମାତଳିକୁ କହୁଛନ୍ତି କି ଇନ୍ଦ୍ର ମନ୍ଦାରମାଳା ପିନ୍ଧାଇ ଦେଲେ। କହିବାର ତାତ୍ପର୍ଯ୍ୟ ହେଉଛି କି ରାଜା ଦୁଷ୍ୟନ୍ତ ମାତଳିକୁ କହୁଛନ୍ତି କି ହେ ମାତଳି, ମୋର ବିଦାୟ ଅବସରରେ ଇନ୍ଦ୍ର ବହୁତ ଭଲ ଭାବରେ ଆତିଥ୍ୟ ପ୍ରଦାନ କଲେ। ଇନ୍ଦ୍ର ମୋତେ ତାଙ୍କ ଆସନର ଅଧା ଭାଗରେ ବସାଇଲେ ଓ ତାଙ୍କ ବକ୍ଷ ଦେଶରେ ଥିବା ହରିଚନ୍ଦନରେ ସୁରଭିତ ସେଇ ମନ୍ଦାର ମାଳଟିକୁ ମୋ ଗଳାରେ ପିନ୍ଧାଇ ଦେଲେ। ତାଙ୍କର ପୁତ୍ର ଜୟନ୍ତ ସେଠି ଥାଇ ମଧ୍ୟ ସେ ମୋତେ ତାଙ୍କର ଅଧା ଆସନରେ ବସାଇଲେ ଏବଂ ମନ୍ଦାରମାଳ ପିନ୍ଧାଇଲେ ବୋଲି ଅଭିଜ୍ଞାନଶାକୁନ୍ତଲମ୍ ନାଟକର ସପ୍ତମ ଅଙ୍କରେ ରାଜା ଦୁଷ୍ୟନ୍ତ ମାତଳିକୁ ଏହି ସୂକ୍ତିଟି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ସୁରାସୁର ଗୁରୁଃ ସହ ଅତ୍ର ସପତ୍ନୀକଃ ତପସ୍ୟତି। ଅସ୍ୟ ସୂକ୍ତେଃ ବକ୍ତା କଃ? ଏହି ସୂକ୍ତିର ବକ୍ତା କିଏ? ସୂକ୍ତି କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ସହ ଅର୍ଥାତ୍ ସେହି, ସୁରାସୁର ଗୁରୁଃ ଅର୍ଥାତ୍ ସୁର ଅସୁର ଅର୍ଥାତ୍ ଦେବତା ଏବଂ ଅସୁରମାନଙ୍କର ଗୁରୁ ଅର୍ଥାତ୍ ସମସ୍ତଙ୍କର ଗୁରୁ ମାରୀଚ, ସପତ୍ନୀକଃ ଅର୍ଥାତ୍ ନିଜର ପତ୍ନୀ ଅଦିତିଙ୍କ ସହିତ, ତପ ଅତ୍ର ଅର୍ଥାତ୍ ଏଠାରେ, ତପସ୍ୟତି ଅର୍ଥାତ୍ ତପସ୍ୟା କରୁଛନ୍ତି। ଅର୍ଥାତ୍ ସେହି ଦେବତା ଏବଂ ଅସୁରମାନଙ୍କର ଗୁରୁ ବା ସମସ୍ତଙ୍କର ଗୁରୁ ମାରୀଚ ନିଜର ପତ୍ନୀ ଅଦିତିଙ୍କ ସହିତ ଏଠାରେ ତପସ୍ୟା କରୁଛନ୍ତି ବୋଲି କିଏ କହିଛନ୍ତି? Option number A Dushyanta, option number B Matali, option number C ସୂତ୍ରଧାରଃ, option number D ମାରୀଚଃ। Right answer କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ମାତଳି। ମାତଳି ସପ୍ତମ ଅଙ୍କେ ରାଜାଙ୍କୁ କହୁଛନ୍ତି, ରାଜା ଦୁଷ୍ୟନ୍ତ, ମାତଳି ସପ୍ତମ ଅଙ୍କରେ ରାଜା ଦୁଷ୍ୟନ୍ତଙ୍କୁ କହୁଛନ୍ତି କି ସେହି ଦେବତା ଏବଂ ଅସୁରମାନଙ୍କର ଗୁରୁ ବା ସମସ୍ତଙ୍କର ଗୁରୁ ମାରୀଚ ଏଠାରେ ନିଜର ପତ୍ନୀ ଅଦିତିଙ୍କ ସହିତ ତପସ୍ୟା କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ଉପୋଢ଼ ଶବ୍ଦା ନ ରଥାଙ୍ଗନେ ମୟ ପ୍ରବର୍ତ୍ତମାନಂ ନ ଚ ଦୃଶ୍ୟତେ ରଜଃ। ଅସ୍ୟ ସୂକ୍ତେଃ ବକ୍ତା କଃ? ଏହି ସୂକ୍ତିକୁ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ରଥାଙ୍ଗନେ ମୟ ଅର୍ଥାତ୍ ରଥଚକ୍ରର ପ୍ରାନ୍ତ ଭାଗରୁ, ଅପୋଢ଼ ଶବ୍ଦା ନ ଅର୍ଥାତ୍ କୌଣସି ଶବ୍ଦ ନିଃସୃତ ହେଉନାହିଁ, ରଜଃ ଚ ଅର୍ଥାତ୍ ରଜ ମାନେ ଧୂଳି, ଧୂଳି ଗୁଡ଼ିକ, ପ୍ରବର୍ତ୍ତମାନମ୍ ଅର୍ଥାତ୍ ଉଡ଼ୁଥିଲେ ମଧ୍ୟ, ନ ଦୃଶ୍ୟତେ ଅର୍ଥାତ୍ ଦେଖାଯାଉ ନାହିଁ। ଅର୍ଥାତ୍ ରଥଚକ୍ରର ପ୍ରାନ୍ତ ଭାଗରୁ କୌଣସି ଶବ୍ଦ ନିଃସୃତ ହେଉନାହିଁ, ଧୂଳି ଗୁଡ଼ିକ ଉଡ଼ୁଥିଲେ ମଧ୍ୟ ଦେଖାଯାଉ ନାହିଁ ବୋଲି କିଏ କହିଛନ୍ତି? Option number A Dushyanta, option number B Matali, option number C Maricha, option number D Indra. Right answer କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଦୁଷ୍ୟନ୍ତ। ଦୁଷ୍ୟନ୍ତ ସପ୍ତମ ଅଙ୍କେ ମାତଳିକୁ କହୁଛନ୍ତି, ମାତଳିକୁ କହୁଛନ୍ତି। ରାଜା ଦୁଷ୍ୟନ୍ତ ସପ୍ତମ ଅଙ୍କରେ ମାତଳିକୁ କହୁଛନ୍ତି କି ଆପଣ ରଥଟିକୁ ଚଲାଉଛନ୍ତି, କିନ୍ତୁ ରଥଚକ୍ରର ପ୍ରାନ୍ତ ଭାଗରୁ କୌଣସି ଶବ୍ଦ ନିଃସୃତ ହେଉନାହିଁ କି ଧୂଳି ଗୁଡ଼ିକ ଉଡ଼ୁଥିଲେ ମଧ୍ୟ ଦେଖାଯାଉ ନାହିଁ ବୋଲି ଦୁଷ୍ୟନ୍ତ ସପ୍ତମ ଅଙ୍କରେ ମାତଳିକୁ ଏହି ସୂକ୍ତିଟି କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ପୂର୍ବାବଧିରିତಂ ଶ୍ରେୟୋ ଦୁଃଖಂ ହି ପରିବର୍ତ୍ତତେ ଅସ୍ୟ ସୂକ୍ତେଃ ବକ୍ତା କଃ? ଏହି ସୂକ୍ତିକୁ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଶ୍ରେୟୋ ଅର୍ଥାତ୍ ସେହିଭଳି ଗୌରବକୁ, ପୂର୍ବାବଧିରିତମ୍ ଅର୍ଥାତ୍ ପୂର୍ବରୁ ମୁଁ ପ୍ରତ୍ୟାଖ୍ୟାନ କରିଦେଇଛି, ଦୁଃଖମ ହି ଅର୍ଥାତ୍ କେବଳ ଦୁଃଖ ହିଁ, ପରିବର୍ତ୍ତତେ ବଦଳରେ ମିଳିଥାଏ। ଅର୍ଥାତ୍ ସେହିଭଳି ଗୌରବକୁ ପୂର୍ବରୁ ମୁଁ ପ୍ରତ୍ୟାଖ୍ୟାନ କରିଦେଇଛି, ବର୍ତ୍ତମାନ କେବଳ ଦୁଃଖ ହିଁ ତା ବଦଳରେ ମିଳିଥାଏ ବୋଲି ମିଳିବ। କିଏ କହୁଛି? କିଏ କହୁଛନ୍ତି? ଅପସନ୍ ନମ୍ବର ଏ ମାରିଚ, option number B Tapasi, option number C Dushyanta, option number D Matali. Right answer କ'ଣ? ଅପସନ୍ ନମ୍ବର ସି ଦୁଷ୍ୟନ୍ତ। ଦୁଷ୍ୟନ୍ତ ସପ୍ତମ ଅଙ୍କେ କହୁଛନ୍ତି କି, କହିବାର ତାତ୍ପର୍ଯ୍ୟ ହେଉଛି କି ରାଜା ଦୁଷ୍ୟନ୍ତ ଯେତେବେଳେ ସପ୍ତମ ଅଙ୍କରେ ମାରୀଚ ଆଶ୍ରମରେ ପ୍ରବେଶ କରୁଛନ୍ତି, ସେତେବେଳେ ତାଙ୍କର ଦକ୍ଷିଣ ବାହୁ ସ୍ଫୁରିତ ହେଇଛି। ରାଜା ଚିନ୍ତା କରୁଛନ୍ତି କି ମୁଁ ଯେତେବେଳେ କଣୁଆ ଆଶ୍ରମରେ ପ୍ରବେଶ କରୁଥିଲି, ସେତେବେଳେ ବି ମୋର ଦକ୍ଷିଣ ବାହୁ ସ୍ଫୁରିତ ହେଇଥିଲା, କାରଣ ମୋତେ ସୁନ୍ଦରୀ କନ୍ୟାର ପ୍ରାପ୍ତ ହେବାର ଥିଲା, ସେଥିପାଇଁ ମୋର ଦକ୍ଷିଣ ବାହୁ ସ୍ଫୁରିତ ହେଉଥିଲା। କିନ୍ତୁ ବର୍ତ୍ତମାନ ମୁଁ ତ ସେଇ ସୌଭାଗ୍ୟକୁ ବା ସେହି କନ୍ୟା ଶକୁନ୍ତଳାଙ୍କୁ ତ ମୁଁ ପ୍ରତ୍ୟାଖ୍ୟାନ କରିଦେଇଛି। ବର୍ତ୍ତମାନ ମୁଁ ମାରୀଚ ଆଶ୍ରମ ପ୍ରବେଶ କରିବା ସମୟରେ କାହିଁକି ମୋର ଦକ୍ଷିଣ ବାହୁ ସ୍ଫୁରିତ ହେଉଛି? ଏଠି ତ ମୋତେ ଶକୁନ୍ତଳା ମିଳିବେ ହିଁ ନାହିଁ, ଫିର୍ ବି ଏହି ଦକ୍ଷିଣ ବାହୁ ସ୍ଫୁରିତ ହେଉଛି, ଏହା ସୁଖ ବଦଳରେ କେବଳ ମୋତେ ଦୁଃଖ ହିଁ ପ୍ରଦାନ କରୁଛି ବୋଲି ରାଜା ଦୁଷ୍ୟନ୍ତ ସପ୍ତମ ଅଙ୍କରେ ଏହି ସୂକ୍ତିଟି କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ଧନ୍ୟାଃ ତଦ୍ ଅଙ୍ଗରଜସା ମଳିନୀ ଭବନ୍ତି ଅସ୍ୟ ସୂକ୍ତେଃ ବକ୍ତା କଃ? ଏହି ସୂକ୍ତିକୁ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଧନ୍ୟାଃ ଅର୍ଥାତ୍ ସେହିମାନେ ହେଉଛନ୍ତି ଧନ୍ୟ, ତଦ୍ ଅଙ୍ଗରଜସା ଅର୍ଥାତ୍ ଯେଉଁମାନଙ୍କର ଗାତ୍ର ଧୂଳି ଦ୍ୱାରା ମଳିନୀ ଭବନ୍ତି ଅର୍ଥାତ୍ ମଳିନ ହୋଇଥାଏ। ଅର୍ଥାତ୍ ସେଇମାନେ ହିଁ ଧନ୍ୟ ଅଟନ୍ତି ଯେଉଁମାନଙ୍କର ଗାତ୍ର ଧୂଳି ଦ୍ୱାରା ମଳିନ ହୋଇଥାଏ। କିଏ କହିଛନ୍ତି? ଅପସନ୍ ନମ୍ବର ଏ ଦୁଷ୍ୟନ୍ତ, option number B Tapasi, option number C Maricha, option number D କଣ୍ୱ। Right answer କ'ଣ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତ। ଦୁଷ୍ୟନ୍ତ ସପ୍ତମ ଅଙ୍କରେ କହୁଛନ୍ତି କି, କହିବାର ତାତ୍ପର୍ଯ୍ୟ ହେଉଛି କି ରାଜା ଦୁଷ୍ୟନ୍ତ ଯେତେବେଳେ ମାରୀଚ ଆଶ୍ରମରେ ସର୍ବଦମନକୁ ଦେଖିଛନ୍ତି, ତ ସେ ଚିନ୍ତା କରୁଛନ୍ତି କି ଏଇ ବଗୁଲିଆ ବାଳକଟିକୁ ଦେଖିକି କାହିଁକି କେଜାଣି ମୋ ମନରେ ମମତା ଜାତ ହେଉଛି। ପୁଣି ଚିନ୍ତା କରୁଛନ୍ତି ଏଇଭଳି ବାଳକମାନଙ୍କର ଯେତେବେଳେ ସେମାନେ ହସୁଥିବେ, ସେମାନଙ୍କର ଟିକି ଟିକି ଦାନ୍ତକୁ ଦେଖିଲେ କେତେ ଖୁସି ଲାଗିଥାଏ, ଆଉ ସେ ଯେଉଁ ଅକ୍ଷର ଗୁଡ଼ିକ ଅସ୍ପଷ୍ଟ ଭାବରେ ଉଚ୍ଚାରଣ କରିଥାନ୍ତି ତାହା ଶୁଣିବାକୁ କେତେ ଭଲ ଲାଗେ, ଏବଂ ଯେଉଁମାନେ କୋଳରେ ବସିବା ପାଇଁ ଭଲ ପାଆନ୍ତି ସେଇଭଳି ଶିଶୁମାନଙ୍କର ଅଙ୍ଗ ଧୂଳିରେ ଯେଉଁମାନଙ୍କର କୋଳ ଧୂଳି ଧୂସରିତ ହେଉଥିବ ସେଇମାନେ ହିଁ ଧନ୍ୟ ଅଟନ୍ତି ବୋଲି ରାଜା ଦୁଷ୍ୟନ୍ତ ସପ୍ତମ ଅଙ୍କରେ କହୁଛନ୍ତି।
ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର। ଦୁଷ୍ୟନ୍ତେ କୃଷ୍ଣ ସର୍ପ ଶିଶୁନେବ ଚନ୍ଦନଃ ଅସ୍ୟ ସୂକ୍ତେଃ ବକ୍ତା କଃ? ଏହି ସୂକ୍ତିକୁ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? କୃଷ୍ଣ ସର୍ପ ଶିଶୁନା, ଶିଶୁନା ଏବ ଅର୍ଥାତ୍ କୃଷ୍ଣ ସର୍ପ ବା ନାଗ ସାପର ଶିଶୁ ଦ୍ୱାରା, ଚନ୍ଦନଃ ଅର୍ଥାତ୍ ଚନ୍ଦନ ବୃକ୍ଷ, ଦୁଷ୍ୟନ୍ତେ ଅର୍ଥାତ୍ ଦୂଷିତ କରୁଛ, ଅର୍ଥାତ୍ କୃଷ୍ଣ ସର୍ପ ବା ନାଗ ସାପର ଶିଶୁ ଦ୍ୱାରା ଚନ୍ଦନ ବୃକ୍ଷ ଦୂଷିତ କରୁଛ। ଏହି ସୂକ୍ତିଟିକୁ କିଏ କହିଛନ୍ତି? Option number A Dushyanta, option number B Maricha, option number C Vishwamitra, option number D Kanva. Right answer କ'ଣ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତ। ଦୁଷ୍ୟନ୍ତ ସପ୍ତମ ଅଙ୍କେ ଭରତକୁ କହୁଛନ୍ତି ବା ସର୍ବଦମନକୁ କହୁଛନ୍ତି କି ତୁମର ଏଇ ଆଶ୍ରମ ବିରୋଧୀ କାର୍ଯ୍ୟ, ଆ ଜନ୍ମରୁ ପ୍ରାଣୀମାନଙ୍କର ରକ୍ଷଣ ପାଇଁ ନେଇଥିବା ସଂକଳ୍ପ, ତୁମର ପିତାମାତା ଯେଉଁ ସଂକଳ୍ପ ନେଇଛନ୍ତି କି ପ୍ରାଣୀମାନଙ୍କର ରକ୍ଷଣାବେକ୍ଷଣ କରିବେ, କିନ୍ତୁ ତୁମର ଏଇ ଆଶ୍ରମ ବିରୋଧୀ କାର୍ଯ୍ୟ ଦ୍ୱାରା ତାହା ପ୍ରଦୂଷିତ ହେଉଛି, ଯେପରି କୃଷ୍ଣ ସର୍ପ ବା ନାଗ ସାପର ଶିଶୁ ଦ୍ୱାରା ଚନ୍ଦନ ବୃକ୍ଷଟି ଦୂଷିତ ହୋଇଥାଏ ବୋଲି ରାଜା ଦୁଷ୍ୟନ୍ତ ସପ୍ତମ ଅଙ୍କରେ ଭରତ ବା ସର୍ବଦମନଙ୍କୁ ଏହି ସୂକ୍ତିଟି କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର। ଅନେନ କସ୍ୟାପି କୁଳାଙ୍କୁରେଣ ସ୍ପୃଷ୍ଟସ୍ୟ ଗାତ୍ରେଷୁ ସୁଖಂ ମମ ଏବମ୍ ଅସ୍ୟ ସୂକ୍ତେଃ ବକ୍ତା କଃ? ଏହି ସୂକ୍ତିକୁ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? କସ୍ୟାପି ଅର୍ଥାତ୍ କୌଣସି ଗୋଟିଏ ବ୍ୟକ୍ତିର, ଯାହା ସହିତ ମୋର କୌଣସି ସମ୍ପର୍କ ନାହିଁ, କୁଳାଙ୍କୁରେଣ ଅର୍ଥାତ୍ ବଂଶର ଅଙ୍କୁର ରୂପକ, ଅନେନ ଅର୍ଥାତ୍ ଏହି ଦୃଶ୍ୟମାନ ବାଳକ ଦ୍ୱାରା, ଗାତ୍ରେଷୁ ସ୍ପୃଷ୍ଟସ୍ୟ ଅର୍ଥାତ୍ ମୋର ଶରୀରରେ ସ୍ପର୍ଶ ହେବାରୁ, ମମ ଏବଂ ସୁଖମ୍ ଅର୍ଥାତ୍ ମୋର ଏଇଭଳି ଅବର୍ଣ୍ଣନୀୟ ସୁଖ ଜାତ ହେଉଛି। ଅର୍ଥାତ୍ କୌଣସି ଗୋଟିଏ ବ୍ୟକ୍ତିର ଯାହା ସହିତ ମୋର କୌଣସି ସମ୍ପର୍କ ନାହିଁ, ବଂଶର ଅଙ୍କୁର ରୂପକ ଏହି ଦୃଶ୍ୟମାନ ବାଳକ ଦ୍ୱାରା ମୋର ଶରୀର ସ୍ପର୍ଶ ହେବାରୁ ମୋ ମନ ମଧ୍ୟରେ ଏକ ଅବର୍ଣ୍ଣନୀୟ ସୁଖ ଜାତ ହେଉଛି ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ କଣ୍ୱଃ, ଅପସନ୍ ନମ୍ବର ବି ଭଦ୍ରସେନଃ, ଅପସନ୍ ନମ୍ବର ସି ଦୁଷ୍ୟନ୍ତଃ, ଅପସନ୍ ନମ୍ବର ଡି ବିଦୂଷକଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଦୁଷ୍ୟନ୍ତଃ। ଦୁଷ୍ୟନ୍ତ ସପ୍ତମ ଅଙ୍କେ ମନେ ମନେ ଚିନ୍ତା କରୁଛନ୍ତି। ରାଜା ଦୁଷ୍ୟନ୍ତ ସପ୍ତମ ଅଙ୍କରେ ମନେ ମନେ ଚିନ୍ତା କରୁଛନ୍ତି କି, କହିବାର ତାତ୍ପର୍ଯ୍ୟ ହେଉଛି କି ଯେତେବେଳେ ରାଜା ଦୁଷ୍ୟନ୍ତ ଦେଖୁଛନ୍ତି କି ସର୍ବଦମନ ସିଂହ ଛୁଆଟି ସହିତ ଖେଳୁଛି ଏବଂ ସିଂହ ଛୁଆଟିକୁ ବାଳକର କବଳରୁ ବା ସର୍ବଦମନର କବଳରୁ ମୁକ୍ତ କରାଇବା ସମୟରେ ଯେତେବେଳେ ସେ ବାଳକର ସ୍ପର୍ଶ ସୁଖ ଲାଭ କରିଛନ୍ତି ବା ସ୍ପର୍ଶ ପାଇଛନ୍ତି, ସେତେବେଳେ ରାଜା ଦୁଷ୍ୟନ୍ତ ଚିନ୍ତା କରୁଛନ୍ତି କି ଏଇ ବାଳକ ସହିତ ତ ମୋର କୌଣସି ସମ୍ପର୍କ ନାହିଁ, ମୁଁ ଚିହ୍ନି ନାହିଁ, ଫିର୍ ବି ଆର ସ୍ପର୍ଶ ପାଇ ମୋ ମନରେ ଏପରି ଅବର୍ଣ୍ଣନୀୟ ସୁଖ ଜାତ କାହିଁକି ହେଉଛି ବୋଲି ରାଜା ଦୁଷ୍ୟନ୍ତ ସପ୍ତମ ଅଙ୍କରେ ଚିନ୍ତା କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର। ଉପରାଗାନ୍ତେ ଶଶିନଃ ସମୁପଗତା ରୋହିଣୀ ଯୋଗମ୍ ଅସ୍ୟ ସୂକ୍ତେଃ ବକ୍ତା କଃ? ଏହି ସୂକ୍ତିକୁ କିଏ କହିଛନ୍ତି? ଏ ସୂକ୍ତିର ଅର୍ଥ କ'ଣ? ଶଶିନଃ ଅର୍ଥାତ୍ ଚନ୍ଦ୍ରଙ୍କର, ଉପରାଗାନ୍ତେ ଅର୍ଥାତ୍ ରାହୁଗ୍ରାସ ପରେ, ରୋହିଣୀ ଯୋଗମ୍ ଅର୍ଥାତ୍ ନିଜ ପ୍ରିୟା ରୋହିଣୀଙ୍କ ସହିତ ମିଶିବାର ସୌଭାଗ୍ୟ, ସମୁପଗତା, ଅର୍ଥାତ୍ ସ୍ଥାପିତ ହୋଇଥାଏ। ଅର୍ଥାତ୍ ଚନ୍ଦ୍ରଙ୍କର ରାହୁଗ୍ରାସ ପରେ ନିଜର ପ୍ରିୟା ରୋହିଣୀଙ୍କ ସହିତ ମିଶିବାର ସୌଭାଗ୍ୟ ମିଳିଥାଏ ବା ସ୍ଥାପିତ ହୋଇଥାଏ ବୋଲି କିଏ କହିଛନ୍ତି? Option number A Dushyanta, option number B ବିଦୂଷକ, ଅପସନ୍ ନମ୍ବର ସି ରୈବତକ, ଅପସନ୍ ନମ୍ବର ଡି ଭଦ୍ରସେନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତ। ଦୁଷ୍ୟନ୍ତ ସପ୍ତମ ଅଙ୍କେ ଶକୁନ୍ତଳାଙ୍କୁ କହୁଛନ୍ତି। ଶକୁନ୍ତଳାଙ୍କୁ କହୁଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି କି ରାଜା ଦୁଷ୍ୟନ୍ତ ସପ୍ତମ ଅଙ୍କରେ ଶକୁନ୍ତଳାଙ୍କୁ କହୁଛନ୍ତି କି ଯେପରି ଚନ୍ଦ୍ରଙ୍କର ରାହୁଗ୍ରାସ ପରେ ନିଜର ପ୍ରିୟା ରୋହିଣୀଙ୍କ ସହିତ ମିଶିବାର ସୌଭାଗ୍ୟ ତାଙ୍କୁ ପ୍ରାପ୍ତ ହୋଇଥାଏ, ସେଇଭଳି ମୋର ମୋହ ଅନ୍ଧକାର ଦୂରୀଭୂତ ହୋଇଯାଆନ୍ତେ ଆଉ ତୁମେ ମୋର ସମ୍ମୁଖରେ ମିଳନ ପାଇଁ ଉପସ୍ଥିତ ହୋଇଛ ବୋଲି ରାଜା ଦୁଷ୍ୟନ୍ତ ସପ୍ତମ ଅଙ୍କରେ ଶକୁନ୍ତଳାଙ୍କୁ ଏହି ସୂକ୍ତିଟି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର। 9 ନମ୍ବର। ଆଖଣ୍ଡଳ ସମଭର୍ତ୍ତା ଜୟନ୍ତ ପ୍ରତିମଃ ସୁତଃ ଆଶୀରନ୍ୟା ନ ତେ ଯୋଗ୍ୟା ପୌଲୋମୀ ସଦୃଶୀ ଭବ। ସୂକ୍ତିରିୟಂ କୁତ୍ର ପ୍ରାପ୍ୟତେ? ଏହି ସୂକ୍ତିଟି କେଉଁଠି ଦେଖିବାକୁ ମିଳେ? ଏହି ସୂକ୍ତିର ଅର୍ଥ କ'ଣ? ଏହି ସୂକ୍ତିର ଅର୍ଥ କ'ଣ ନା ଭର୍ତ୍ତା ଅର୍ଥାତ୍ ସ୍ୱାମୀ, ଆଖଣ୍ଡଳ ସମୋ ଅର୍ଥାତ୍ ସାକ୍ଷାତ ଇନ୍ଦ୍ରଙ୍କ ସଦୃଶ, ସୁତଃ ଅର୍ଥାତ୍ ପୁତ୍ର ସର୍ବଦମନ, ଜୟନ୍ତ ପ୍ରତିମହ ଅର୍ଥାତ୍ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତଙ୍କ ସହ ସମାନ, ପୌଲମୀ ସଦୃଶୀ ଭବ ଅର୍ଥାତ୍ ତୁମେ ସ୍ୱୟଂ ଇନ୍ଦ୍ରଙ୍କର ପତ୍ନୀ ଶଚୀଙ୍କ ଭଳି ହୁଅ। ଅନ୍ୟା ଆଶିହି ଅର୍ଥାତ୍ ଅନ୍ୟ ଆଶୀର୍ବାଦ, ଅର୍ଥାତ୍ ସ୍ୱାମୀ, ପୁତ୍ର ଓ ତୁମର ମଙ୍ଗଳ କାମନା ବ୍ୟତିରେକ ଆଉ ଅନ୍ୟ ଆଶୀର୍ବାଦ ନ ତେ ଯୋଗ୍ୟା ଅର୍ଥାତ୍ ତୁମ ପାଇଁ ଅନୁରୂପ ହେବ ନାହିଁ। ଏହି ଆଶୀର୍ବାଦକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଆଶୀର୍ବାଦ ତୁମ ପାଇଁ ଅନୁରୂପ ହେବ ନାହିଁ। ଅର୍ଥାତ୍ ସ୍ୱାମୀ ତୁମର ସାକ୍ଷାତ ଇନ୍ଦ୍ରଙ୍କ ଭଳି, ପୁତ୍ର ତୁମର ସାକ୍ଷାତ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତଙ୍କ ଭଳି, ଆଉ ତୁମେ ଶକୁନ୍ତଳା ଇନ୍ଦ୍ରଙ୍କର ପତ୍ନୀ ଶଚୀଙ୍କ ଭଳି ହୁଅ। ଏବଂ ଏହିସବୁ ଆଶୀର୍ବାଦ ଅର୍ଥାତ୍ ଏକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଆଶୀର୍ବାଦ ତୁମ ପାଇଁ ଅନୁରୂପ ହେବ ନାହିଁ ବୋଲି କିଏ କହୁଛନ୍ତି? ଏଠୁ ପ୍ରଶ୍ନ ଅଛି, ସୂକ୍ତିରିୟମ କୁତ୍ର ପ୍ରାପ୍ୟତେ, ଅର୍ଥାତ୍ ସୂକ୍ତିଟି କେଉଁଠି ଦେଖିବାକୁ ମିଳେ? ଏ ସୂକ୍ତିଟି ଅଭିଜ୍ଞାନ ଶାକୁନ୍ତଲେ ଦେଖିବାକୁ ମିଳେ। ଅଭିଜ୍ଞାନଶାକୁନ୍ତଲମ୍ ନାଟକରେ ଦେଖିବାକୁ ମିଳେ। ଅଭିଜ୍ଞାନଶାକୁନ୍ତଲମ୍ ନାଟକର ସପ୍ତମ ଅଙ୍କରେ, ସପ୍ତମ ଅଙ୍କେ ମାରୀଚ ଶକୁନ୍ତଳାଙ୍କୁ କହୁଛନ୍ତି। କାହାକୁ? ଶକୁନ୍ତଳାକୁ। ଏହି ସୂକ୍ତିଟି ଅଭିଜ୍ଞାନଶାକୁନ୍ତଲମ୍ ନାଟକରେ ଦେଖିବାକୁ ମିଳେ ଏବଂ ଅଭିଜ୍ଞାନଶାକୁନ୍ତଲମ୍ ନାଟକର ସପ୍ତମ ଅଙ୍କରେ ମାରୀଚ ଶକୁନ୍ତଳାଙ୍କୁ କହୁଛନ୍ତି କି ତୁମର ପତି ବା ତୁମର ସ୍ୱାମୀ ଇନ୍ଦ୍ରଙ୍କ ସଦୃଶ ଅଟନ୍ତି, ତୁମର ପୁତ୍ର ତ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତଙ୍କ ଭଳି ଅଟନ୍ତି ଏବଂ ତୁମେ ସ୍ୱୟଂ ନିଜେ ଇନ୍ଦ୍ରଙ୍କର ପତ୍ନୀ ଶଚୀଙ୍କ ଭଳି ହୁଅ ଏବଂ ଏହିସବୁ ଆଶୀର୍ବାଦ ଛଡ଼ା ଅନ୍ୟ ଆଶୀର୍ବାଦ ତୁମ ପାଇଁ ଅନୁରୂପ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର। ଶ୍ରଦ୍ଧାବିତಂ ବିଧିଶ୍ଚେତି ତ୍ରିତୟಂ ତତ୍ ସମାଗତମ୍ ଅସ୍ୟ ସୂକ୍ତେଃ ବକ୍ତା କଃ? ଏହି ସୂକ୍ତିକୁ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଶ୍ରଦ୍ଧା ଅର୍ଥାତ୍ ଶାସ୍ତ୍ରରେ କୁହାଯାଇଥିବା ଭକ୍ତି ଭଳି ଶକୁନ୍ତଳା ବିତ୍ତମ୍ ଅର୍ଥାତ୍ ଧନ, ଧନ ରୂପକ ଅପତ୍ୟ ସର୍ବଦମନ, ବିଧି ଅର୍ଥାତ୍ ବିଧି ରୂପକ ଆପଣ ଅର୍ଥାତ୍ ଦୁଷ୍ୟନ୍ତ, ଏତି ତ୍ରିତୟಂ ତତ୍ ସମାଗତମ୍ ଅର୍ଥାତ୍ ଏହି ତିନି ଗୋଟି ବସ୍ତୁ ଏକତ୍ର ସମ୍ମିଳିତ ହୋଇ ଉପସ୍ଥିତ ହୋଇଛନ୍ତି। ଅର୍ଥାତ୍ ଶାସ୍ତ୍ରରେ କୁହାଯାଇଥିବା ଭକ୍ତି ଭଳି ଶକୁନ୍ତଳା, ଧନ ରୂପକ ପୁତ୍ର ସର୍ବଦମନ, ବିଧି ରୂପକ ଦୁଷ୍ୟନ୍ତ, ଏହି ତିନି ଜଣ ଏକତ୍ର ସମ୍ମିଳିତ ହୋଇଛନ୍ତି ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ କଣ୍ୱଃ, ଅପସନ୍ ନମ୍ବର ବି ଦୁଷ୍ୟନ୍ତଃ, ଅପସନ୍ ନମ୍ବର ସି ମାରୀଚଃ, ଅପସନ୍ ନମ୍ବର ଡି ବିଶ୍ୱାମିତ୍ର। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ମାରୀଚଃ। ମାରୀଚ ସପ୍ତମ ଅଙ୍କେ ସେଇ ତିନି ଜଣଙ୍କୁ ଅର୍ଥାତ୍ ଶକୁନ୍ତଳା, ଦୁଷ୍ୟନ୍ତ ଆଉ ସର୍ବଦମନକୁ ଏହି ତିନି ଜଣଙ୍କୁ ଦେଖିକି ସେ କହୁଛନ୍ତି କି ଶାସ୍ତ୍ରରେ କୁହାଯାଇଥିବା ଭକ୍ତି ଭଳି ଶକୁନ୍ତଳା, ଧନ ରୂପକ ଅପତ୍ୟ ସର୍ବଦମନ, ବିଧି ରୂପକ ଦୁଷ୍ୟନ୍ତ, ଏହି ତିନି ଜଣ ଏଠାରେ ଏକତ୍ରିତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର। ଉଦେତି ପୂର୍ବಂ କୁସୁମಂ ତତଃ ଫଲಂ ଘନୋଦୟଃ ପ୍ରାକ୍ ଅନନ୍ତରಂ ପୟଃ। ଅସ୍ୟ ସୂକ୍ତେଃ ବକ୍ତା କଃ? ଏହି ସୂକ୍ତିକୁ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ପୂର୍ବಂ ଅର୍ଥାତ୍ ପ୍ରଥମେ, କୁସୁମಂ ଉଦେତି ଅର୍ଥାତ୍ ଫୁଲଟିଏ ଫୁଟେ, ତତଃ ତାପରେ, ଫଲମ୍ ଅର୍ଥାତ୍ ଫଳ ଆସିଥାଏ, ପ୍ରାକ୍ ଅର୍ଥାତ୍ ପ୍ରଥମେ, ଘନୋଦୟ ଅର୍ଥାତ୍ ମେଘର ଆବିର୍ଭାବ ଘଟିଥାଏ, ଅନନ୍ତରಂ ପୟଃ ତାପରେ ବର୍ଷା ହୋଇଥାଏ। ଅର୍ଥାତ୍ ପ୍ରଥମେ ଫୁଲଟିଏ ଫୁଟେ, ତାପରେ ଫଳ ଆସିଥାଏ। ସେମିତି ପ୍ରଥମେ ମେଘର ଆବିର୍ଭାବ ହୋଇଥାଏ, ତାପରେ ବର୍ଷା ହୋଇଥାଏ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ଦୁଷ୍ୟନ୍ତଃ, ଅପସନ୍ ନମ୍ବର ବି ମାରୀଚଃ, ଅପସନ୍ ନମ୍ବର ସି ଅଦିତିଃ, ଅପସନ୍ ନମ୍ବର ଡି ଶକୁନ୍ତଳା। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତ। ଦୁଷ୍ୟନ୍ତ ସପ୍ତମ ଅଙ୍କେ ମାରୀଚକୁ କହୁଛନ୍ତି କି ପ୍ରଥମେ ଫୁଲଟିଏ ଫୁଟେ, ତାପରେ ଫଳ ହୋଇଥାଏ, ପ୍ରଥମେ ମେଘର ଆବିର୍ଭାବ ହୋଇଥାଏ, ତାପରେ ବର୍ଷା ହୋଇଥାଏ ବୋଲି ଦୁଷ୍ୟନ୍ତ ସପ୍ତମ ଅଙ୍କରେ ମାରୀଚଙ୍କୁ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର। ପୁରା ସପ୍ତ ଦ୍ୱୀପାಂ ଜୟତି ବସୁଧାମ୍ ଅପ୍ରତିରଥଃ। ଅସ୍ୟ ସୂକ୍ତେଃ ବକ୍ତା କଃ? ଏ ସୂକ୍ତିକୁ କିଏ କହିଛନ୍ତି? ଏ ସୂକ୍ତିର ଅର୍ଥ କ'ଣ? ଅପ୍ରତିରଥଃ ଅର୍ଥାତ୍ ଅପ୍ରତିଦ୍ୱନ୍ଦ୍ୱୀ ହୋଇ, ପୁରା ଅର୍ଥାତ୍ ହଠାତ୍, ସପ୍ତଦ୍ୱୀପାମ୍ ଅର୍ଥାତ୍ ଜମ୍ବୁ, ପ୍ଲକ୍ଷ ପ୍ରଭୃତି ସପ୍ତଦ୍ୱୀପଯୁକ୍ତ, ବସୁଧାମ୍ ଅର୍ଥାତ୍ ରତ୍ନଗର୍ଭା ଧରିତ୍ରୀକୁ, ଜୟତି ଜୟ କରିବ। ଅର୍ଥାତ୍ ଅପ୍ରତିଦ୍ୱନ୍ଦ୍ୱୀ ହୋଇ ହଠାତ୍ ଜମ୍ବୁ, ପ୍ଲକ୍ଷ ପ୍ରଭୃତି ସପ୍ତଦ୍ୱୀପଯୁକ୍ତ ଧରିତ୍ରୀକୁ ଜୟ କରିବ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ କଣ୍ୱଃ, ଅପସନ୍ ନମ୍ବର ବି ଅଦିତିଃ, ଅପସନ୍ ନମ୍ବର ସି ମାରୀଚଃ, ଅପସନ୍ ନମ୍ବର ଡି କାଶ୍ୟପଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ମାରୀଚଃ। ମାରୀଚ ସପ୍ତମ ଅଙ୍କେ କହୁଛନ୍ତି, ମାରୀଚ ସପ୍ତମ ଅଙ୍କରେ କହୁଛନ୍ତି କି ଏହି ସର୍ବଦମନ ଭାବି ଚକ୍ରବର୍ତ୍ତୀ ଅଟନ୍ତି। ଇଏ ଅପ୍ରତିଦ୍ୱନ୍ଦ୍ୱୀ ହୋଇ ହଠାତ୍ ଜମ୍ବୁ, ପ୍ଲକ୍ଷ ପ୍ରଭୃତି ସପ୍ତଦ୍ୱୀପଯୁକ୍ତ ରତ୍ନଗର୍ଭା ଧରିତ୍ରୀକୁ ଜୟ କରିବ ବୋଲି ମାରୀଚ ସପ୍ତମ ଅଙ୍କରେ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର। ସ୍ରଜମପି ଶିରସି ଅନ୍ଧଃ କ୍ଷିପ୍ତାಂ ଧୁନୋତି ଅହି ଶଙ୍କ୍ୟା, ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି ବୋଧେ, ଶଙ୍କୟା, ଶଙ୍କୟା। ସ୍ରଜମପି ଶିରସି ଅନ୍ଧଃ କ୍ଷିପ୍ତାಂ ଧୁନୋତି ଅହି ଶଙ୍କୟା। ଅସ୍ୟ ସୂକ୍ତେଃ ବକ୍ତା କଃ? ଏ ସୂକ୍ତିର କିଏ କହିଛନ୍ତି? ଏ ସୂକ୍ତିର ଅର୍ଥ କ'ଣ? ଅନ୍ଧଃ ଅର୍ଥାତ୍ ଅନ୍ଧ ମଣିଷ ସର୍ବଦା, ଶିରସି ଶିରସି କ୍ଷିପ୍ତାମ୍ ଅର୍ଥାତ୍ ମୁଣ୍ଡରେ ପିନ୍ଧାଯାଇଥିବା, ସ୍ରଜମପି ଅର୍ଥାତ୍ ଫୁଲମାଳଟିକୁ ମଧ୍ୟ, ଅହିଶଙ୍କୟା ଅର୍ଥାତ୍ ସର୍ପଭ୍ରମରେ, ଧୁନୋତି ଅର୍ଥାତ୍ ମୁଣ୍ଡକୁ ହଲାଇ ଫୋପାଡ଼ି ଦେଇଥାଏ। ଅର୍ଥାତ୍ ଅନ୍ଧ ମଣିଷଟି ସର୍ବଦା ମୁଣ୍ଡରେ ପିନ୍ଧା ଯାଇଥିବା ଫୁଲମାଳଟିକୁ ମଧ୍ୟ ସର୍ପ ଭାବିକି ସେ ମୁଣ୍ଡ ହଲାଇକି ଫୋପାଡ଼ି ଦେଇଥାଏ ବୋଲି କିଏ କହିଛନ୍ତି? Option number A Dushyanta, option number B Shakuntala, option number C Gautami, option number D Raivataka. କିଏ କହିଛନ୍ତି? Option number A Dushyanta. Dushyanta ସପ୍ତମ ଅଙ୍କେ ଶକୁନ୍ତଳାଙ୍କୁ କହୁଛନ୍ତି। ରାଜା ଦୁଷ୍ୟନ୍ତ ସପ୍ତମ ଅଙ୍କରେ ଶକୁନ୍ତଳାଙ୍କୁ କହୁଛନ୍ତି କି ଯେପରି ଅନ୍ଧ ବ୍ୟକ୍ତିଟି ତା ବେକରେ ଫୁଲମାଳଟିକୁ ଦେଇଦେଲେ ମଧ୍ୟ ସେ ତାକୁ ସର୍ପ ଭାବିକି ଫୋପାଡ଼ି ଦେଇଥାଏ, ସେପରି ଯେତେବେଳେ ତୁମେ ମୋ ସମ୍ମୁଖକୁ ଆସିଥିଲ ଆଉ ମୁଁ ତୁମକୁ ଚିହ୍ନି ନ ପାରିକି ତୁମକୁ ପ୍ରତ୍ୟାଖ୍ୟାନ କରିଥିଲି ବୋଲି ରାଜା ଦୁଷ୍ୟନ୍ତ ସପ୍ତମ ଅଙ୍କରେ ଶକୁନ୍ତଳାଙ୍କୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର। ଦିଷ୍ଟ୍ୟା ଶକୁନ୍ତଳା ସାଧ୍ୱୀ ସତ୍ ଅପତ୍ୟମ୍ ଇଦಂ ଭବାନ। ଅସ୍ୟ ସୂକ୍ତେଃ ବକ୍ତା କଃ? ଏ ସୂକ୍ତିକୁ କିଏ କହିଛନ୍ତି? ଏ ସୂକ୍ତିର ଅର୍ଥ କ'ଣ? ଦିଷ୍ଟ୍ୟା ଅର୍ଥାତ୍ ସୌଭାଗ୍ୟରୁ, ସାଧ୍ୱୀ ଶକୁନ୍ତଳା ଅର୍ଥାତ୍ ଶକୁନ୍ତଳା ହେଉଛନ୍ତି ପତିବ୍ରତା, ସତ୍ ଇଦମ୍ ଅପତ୍ୟମ୍ ଅର୍ଥାତ୍ ଏହି ସନ୍ତାନ ମଧ୍ୟ ସାଧୁ, ଭବାନ ଆପଣ ହେଉଛନ୍ତି ଶ୍ରେଷ୍ଠ ରାଜା ଦୁଷ୍ୟନ୍ତ ବୋଲି କିଏ କହିଛନ୍ତି? ଅର୍ଥାତ୍ ସୌଭାଗ୍ୟରୁ ଶକୁନ୍ତଳା ହେଉଛନ୍ତି ପତିବ୍ରତା, ଏହି ସନ୍ତାନ ହେଉଛନ୍ତି ସାଧୁ ଓ ଆପଣ ହେଉଛନ୍ତି ଶ୍ରେଷ୍ଠ ରାଜା ଦୁଷ୍ୟନ୍ତ ବୋଲି କିଏ କହିଛନ୍ତି? Option number A Dushyanta, option number B Shakuntala, option number C Maricha, option number D Aditi. Right answer କ'ଣ? ଅପସନ୍ ନମ୍ବର ସି ମାରୀଚ। ମାରୀଚ ସପ୍ତମ ଅଙ୍କେ ସେଇ ତିନି ଜଣଙ୍କୁ ଅର୍ଥାତ୍ ରାଜା ଦୁଷ୍ୟନ୍ତ, ଶକୁନ୍ତଳା, ସର୍ବଦମନଙ୍କୁ ଦେଖିକି କହୁଛନ୍ତି କି ସୌଭାଗ୍ୟରୁ ଶକୁନ୍ତଳା ହେଉଛନ୍ତି ପତିବ୍ରତା, ତାଙ୍କର ସନ୍ତାନ ଅର୍ଥାତ୍ ସର୍ବଦମନ ହେଉଛନ୍ତି ସାଧୁ ଏବଂ ଆପଣ ଅର୍ଥାତ୍ ରାଜା ଦୁଷ୍ୟନ୍ତ ହେଉଛନ୍ତି ଶ୍ରେଷ୍ଠ ରାଜା ବୋଲି ମାରୀଚ ସପ୍ତମ ଅଙ୍କରେ ସେହି ତିନି ଜଣଙ୍କୁ ଦେଖି କହୁଛନ୍ତି, ଅର୍ଥାତ୍ ରାଜା ଦୁଷ୍ୟନ୍ତ, ଶକୁନ୍ତଳା, ସର୍ବଦମନଙ୍କୁ ଦେଖି କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର। ଛାୟା ନ ମୂର୍ଚ୍ଛତି ମଲୋପହତ ପ୍ରସାଦେ ଶୁଦ୍ଧେଃ ତୁ ଦର୍ପଣ ତଳେ ସୁଲଭାବକାଶା। ଅସ୍ୟ ସୂକ୍ତେଃ ବକ୍ତା କଃ? ଏ ସୂକ୍ତିକୁ କିଏ କହିଛନ୍ତି? ଏ ସୂକ୍ତିର ଅର୍ଥ କ'ଣ? ଛାୟା ଅର୍ଥାତ୍ କୌଣସି ବସ୍ତୁର ପ୍ରତିବିମ୍ବ, ମଲୋପହତ ପ୍ରସାଦେ ଅର୍ଥାତ୍ ମଳିନତା ଲାଗି ସ୍ୱଚ୍ଛତା ନଷ୍ଟ ହୋଇଯାଇଥିବା, ଦର୍ପଣ ତଳେ ଅର୍ଥାତ୍ ଦର୍ପଣରେ, ନ ମୂର୍ଚ୍ଛତି ଅର୍ଥାତ୍ ପ୍ରତିବିମ୍ବ ଦେଖାଯାଇ ନଥାଏ, ଶୁଦ୍ଧେ ଅର୍ଥାତ୍ ଶୁଦ୍ଧ ଦର୍ପଣରେ, ସୁଲଭାବକାଶା ଅର୍ଥାତ୍ ଖୁବ୍ ଭଲ ଭାବରେ ଦେଖାଯାଇଥାଏ। ଅର୍ଥାତ୍ କୌଣସି ବସ୍ତୁର ପ୍ରତିବିମ୍ବ ମଳିନତା ଲାଗି ସ୍ୱଚ୍ଛତା ନଷ୍ଟ ହୋଇଯାଇଥିବା ଦର୍ପଣରେ ଦେଖାଯାଇନଥାଏ, କିନ୍ତୁ ସ୍ୱଚ୍ଛ ଦର୍ପଣରେ ଖୁବ୍ ଭଲ ଭାବରେ ଦେଖାଯାଇଥାଏ ବୋଲି କିଏ କହିଛନ୍ତି? Option number A Dushyanta, option number B Shakuntala, option number C Maricha, option number D Aditi. Right answer କ'ଣ? ଅପସନ୍ ନମ୍ବର ସି ମାରୀଚ। ମାରୀଚ ସପ୍ତମ ଅଙ୍କେ ଶକୁନ୍ତଳାଙ୍କୁ କହୁଛନ୍ତି। ମାରୀଚ ସପ୍ତମ ଅଙ୍କରେ ଶକୁନ୍ତଳାଙ୍କୁ କହୁଛନ୍ତି କି ଅଭିଶାପ ହେତୁ ତୁମର ସ୍ୱାମୀଙ୍କର ସ୍ମୃତି ଲୋପ ପାଇଯାଇଥିଲା, ସେ ତୁମକୁ ଚିହ୍ନି ପାରିନଥିଲେ, ସେଥିପାଇଁ ସେ ସେତେବେଳେ ତୁମକୁ ପ୍ରତ୍ୟାଖ୍ୟାନ କରିଥିଲେ। ବଟ୍ ଅଭିଶାପ ସମାପ୍ତ ହେବାରୁ ସେ ତୁମକୁ ଚିହ୍ନି ପାରୁଛନ୍ତି। ଯେପରି କୌଣସି ବସ୍ତୁର ପ୍ରତିବିମ୍ବ ମଳିନତା ଲାଗି ସ୍ୱଚ୍ଛତା ନଷ୍ଟ ହୋଇଯାଇଥିବା ଦର୍ପଣରେ ଦେଖାଯାଇନଥାଏ, କିନ୍ତୁ ସ୍ୱଚ୍ଛ ଦର୍ପଣରେ ସ୍ପଷ୍ଟ ଭାବରେ ବା ଖୁବ୍ ଭଲ ଭାବରେ ଦେଖାଯାଇଥାଏ ବୋଲି ମାରୀଚ ସପ୍ତମ ଅଙ୍କରେ ଶକୁନ୍ତଳାଙ୍କୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର। ତବ ଭବତୁ ବିଡ଼ୌଜାଃ ପ୍ରାଜ୍ୟବୃଷ୍ଟିଃ ପ୍ରଜାସୁ ତ୍ୱମପି ବିତତୟଜ୍ଞୌ ବ୍ରଜିଣಂ, ନୁହେଁ, ଏଠି ଟାଇପିଂ ମିସ୍ ଅଛି, ସ୍ୱର୍ଗିଣମ୍। ସ୍ୱର୍ଗିଣମ୍, ସ୍ୱର୍ଗିଣମ୍ ପ୍ରୀଣୟସ୍ୱ। ଅସ୍ୟ ସୂକ୍ତେଃ ବକ୍ତା କଃ? ଏହି ସୂକ୍ତିଟିକୁ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ବିଡ଼ୌଜାହା ଅର୍ଥାତ୍ ଇନ୍ଦ୍ର, ତବ ତୁମ, ପ୍ରଜାସୁ ଅର୍ଥାତ୍ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ, ପ୍ରାଜ୍ୟବୃଷ୍ଟି ଅର୍ଥାତ୍ ପ୍ରଭୃତ ବୃଷ୍ଟିକାରକ, ପ୍ରଭୃତ ବୃଷ୍ଟିକାରକ, ଭବତୁ ଅର୍ଥାତ୍ ହୁଅନ୍ତୁ, ତ୍ୱମପି ତୁମେ, ଆପଣ ମଧ୍ୟ ବା ତୁମେ ମଧ୍ୟ, ବିତତ ଯଜ୍ଞ ଅର୍ଥାତ୍ ବୃହତ୍ ଯଜ୍ଞ ସମ୍ପାଦନ କରିକି, ସ୍ୱର୍ଗିଣମ୍ ଅର୍ଥାତ୍ ସ୍ୱର୍ଗବାସୀ ଦେବତାମାନଙ୍କୁ, ପ୍ରୀଣୟସ୍ୱ ଅର୍ଥାତ୍ ଆନନ୍ଦିତ କର। ଅର୍ଥାତ୍ ଇନ୍ଦ୍ର ତୁମ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ବୃଷ୍ଟି କରନ୍ତୁ ବା ପ୍ରଭୃତ ବୃଷ୍ଟିକାରକ ହୁଅନ୍ତୁ, ଆପଣ ମଧ୍ୟ ବୃହତ୍ ଯଜ୍ଞ ସମ୍ପାଦନ କରିକି ସ୍ୱର୍ଗବାସୀ ଦେବତାମାନଙ୍କୁ ଆନନ୍ଦିତ କର ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ମାରୀଚଃ, ଅପସନ୍ ନମ୍ବର ବି ଦୁଷ୍ୟନ୍ତଃ, ଅପସନ୍ ନମ୍ବର ସି କଣ୍ୱଃ, ଅପସନ୍ ନମ୍ବର ଡି ବିଶ୍ୱାମିତ୍ରଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ମାରୀଚଃ। ମାରୀଚ ସପ୍ତମ ଅଙ୍କେ ରାଜା ଦୁଷ୍ୟନ୍ତଙ୍କୁ କହୁଛନ୍ତି। ମାରୀଚ ସପ୍ତମ ଅଙ୍କରେ ରାଜା ଦୁଷ୍ୟନ୍ତଙ୍କୁ କହୁଛନ୍ତି କି ଇନ୍ଦ୍ର ତୁମ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ବୃଷ୍ଟି କରନ୍ତୁ ବା ତାଙ୍କ ମଙ୍ଗଳ ପାଇଁ ବୃଷ୍ଟି କରନ୍ତୁ, ବର୍ଷା କରନ୍ତୁ, ଆପଣ ମଧ୍ୟ ବୃହତ ଯଜ୍ଞ ସମ୍ପାଦନ କରିକି ସେହି ସ୍ୱର୍ଗବାସୀ ଦେବତାମାନଙ୍କୁ ଆନନ୍ଦିତ କର ବୋଲି ମାରୀଚ ସପ୍ତମ ଅଙ୍କରେ ଦୁଷ୍ୟନ୍ତଙ୍କୁ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର। ଅନାର୍ଯ୍ୟାଃ ପରଦାର ବ୍ୟବହାରଃ। ଅନାର୍ଯ୍ୟାଃ ପରଦାର ବ୍ୟବହାରଃ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହାର ଅର୍ଥ ହେଉଛି ଅନାର୍ଯ୍ୟାଃ ପରଦାର ବ୍ୟବହାରଃ ଅର୍ଥାତ୍ ପରଦାର ବା ପର ସ୍ତ୍ରୀଙ୍କର କଥା ପଚାରିବାଟା ଠିକ୍ ହେବ ନାହିଁ ବୋଲି କିଏ କହୁଛନ୍ତି? ଅପସନ୍ ନମ୍ବର ଏ ଭଦ୍ରସେନସ୍ୟ, ଅପସନ୍ ନମ୍ବର ବି ରୈବତକସ୍ୟ, ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ଡି କଣ୍ୱସ୍ୟ। କସ୍ୟ ଉକ୍ତି? ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ କହୁଛନ୍ତି, ଦୁଷ୍ୟନ୍ତ ସପ୍ତମ ଅଙ୍କେ କହୁଛନ୍ତି କି ପର ସ୍ତ୍ରୀର କଥା ପଚାରିବାଟା ଠିକ୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର, ଉତ୍ସର୍ପିଣୀ ଖଲୁ ମହତାಂ ପ୍ରାର୍ଥନା ଅଭିଜ୍ଞାନ ଶାକୁନ୍ତଳେ କସ୍ୟ ଉକ୍ତିଃ? ଅଭିଜ୍ଞାନଶାକୁନ୍ତଲମ‌୍ ନାଟକରେ କାହାର ଉକ୍ତି, କିଏ କହିଛନ୍ତି? ଏହାର ଅର୍ଥ କ'ଣ? ଉତ୍ସର୍ପିଣୀ ଖଲୁ ମହତାಂ ପ୍ରାର୍ଥନା ଅର୍ଥାତ୍ ମହତମାନଙ୍କର ପ୍ରାର୍ଥନା ଅତ୍ୟନ୍ତ ଉଚ୍ଚକୋଟୀର ବସ୍ତୁ ପାଇବା ପାଇଁକି ଉଦ୍ଦିଷ୍ଟ ଅଟେ। କିଏ କହିଛନ୍ତି? ଅପସନ୍ ନମ୍ବର ଏ ମାତଳେଃ, ଅପସନ୍ ନମ୍ବର ବି ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ସି କଣ୍ୱସ୍ୟ, ଅପସନ୍ ନମ୍ବର ଡି ଶକୁନ୍ତଳାୟାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ମାତଳେଃ। ମାତଳି ସପ୍ତମ ଅଙ୍କେ କହୁଛନ୍ତି କି ମହତ୍ମାନଙ୍କର ପ୍ରାର୍ଥନା ଅତ୍ୟନ୍ତ ଉଚ୍ଚ କୋଟିର ବସ୍ତୁ ପାଇବା ପାଇଁ ଉଦ୍ଦିଷ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, ବତ୍ସେ ଚରିତାର୍ଥାସି ଅଭିଜ୍ଞାନଶାକୁନ୍ତଳେ କସ୍ୟ ଉକ୍ତି? ଅଭିଜ୍ଞାନ ଶାକୁନ୍ତଳମରେ କିଏ କହିଛନ୍ତି? ଏହାର ଅର୍ଥ କ'ଣ? ବତ୍ସେ ଚରିତାର୍ଥାସି ଅର୍ଥାତ୍ ତୁମେ ବର୍ତ୍ତମାନ ତୁମର ଅଭୀଷ୍ଟ ବସ୍ତୁ ଲାଭ କରିପାରିଛ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ମାରୀଚସ୍ୟ, ଅପସନ୍ ନମ୍ବର ବି ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ସି କଣ୍ୱସ୍ୟ, ଅପସନ୍ ନମ୍ବର ଡି ଶକୁନ୍ତଳାୟାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ମାରୀଚ। ମାରୀଚ ସପ୍ତମ ଅଙ୍କେ ଶକୁନ୍ତଳାଙ୍କୁ କହୁଛନ୍ତି। ମାରୀଚ ସପ୍ତମ ଅଙ୍କରେ ଶକୁନ୍ତଳାଙ୍କୁ କହୁଛନ୍ତି କି ତୁମେ ବର୍ତ୍ତମାନ ତୁମର ଅଭୀଷ୍ଟ ବସ୍ତୁ ଲାଭ କରିପାରିଛ। ଲାଷ୍ଟ କ୍ୱେଶ୍ଚିନ୍ 20 ନମ୍ବର, ପ୍ରବର୍ତ୍ତତାಂ ପ୍ରକୃତି ହିତାୟ ପାର୍ଥିବଃ ସରସ୍ୱତୀ ଶ୍ରୁତି ମହତାಂ ମହୀୟତାମ୍ ଅସ୍ୟ ସୂକ୍ତେଃ ବକ୍ତା କଃ? ଏହି ସୂକ୍ତିକୁ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ପାର୍ଥିବଃ ଅର୍ଥାତ୍ ରାଜା, ପ୍ରକୃତି ହିତାୟ ଅର୍ଥାତ୍ ପ୍ରଜାମାନଙ୍କର ମଙ୍ଗଳ ପାଇଁ, ପ୍ରବର୍ତ୍ତତାମ୍ ଅର୍ଥାତ୍ ଚେଷ୍ଟା କରନ୍ତୁ, ସରସ୍ୱତୀ ଶ୍ରୁତି ମହତାମ୍ ଅର୍ଥାତ୍ ବ୍ରାହ୍ମଣମାନଙ୍କର ସରସ୍ୱତୀ ବା ବାଣୀ, ମହୀୟତାମ୍ ଅର୍ଥାତ୍ ସବୁଠାରେ ପୂଜିତ ହୁଅନ୍ତୁ। ଅର୍ଥାତ୍ ରାଜା ପ୍ରଜାମାନଙ୍କର ମଙ୍ଗଳ ପାଇଁ ଚେଷ୍ଟା କରନ୍ତୁ ଏବଂ ବ୍ରାହ୍ମଣମାନଙ୍କର ସରସ୍ୱତୀ ବା ବାଣୀ ସବୁଠାରେ ପୂଜିତ ହୁଅନ୍ତୁ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ଦୁଷ୍ୟନ୍ତଃ, ଅପସନ୍ ନମ୍ବର ବି ମାରୀଚଃ, ଅପସନ୍ ନମ୍ବର ସି କଣ୍ୱଃ, ଅପସନ୍ ନମ୍ବର ଡି ଶକୁନ୍ତଳା। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତଃ। ଦୁଷ୍ୟନ୍ତ ସପ୍ତମ ଅଙ୍କସ୍ୟ ଅନ୍ତିମ ଶ୍ଲୋକେ, ରାଜା ଦୁଷ୍ୟନ୍ତ ସପ୍ତମ ଅଙ୍କର ଅନ୍ତିମ ଶ୍ଲୋକରେ ଏହି ସୂକ୍ତିରେ କହିଛନ୍ତି। ଆଉ ଏହି ସୂକ୍ତିଟା ହେଉଛି ଭରତ ବାକ୍ୟ। ଭରତ ବାକ୍ୟ ଅଟେ। ଆଜିର ଅଭିଜ୍ଞାନଶାକୁନ୍ତଲମ‌୍ ନାଟକର ପାର୍ଟ 3ରେ 20ଟି ସୂକ୍ତି ଡିସ୍କସନ୍ ସରିଛି। ନମୋ ନମଃ।